ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଏ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବି ଯେ ବିଦ୍ୟାଳୟ ନିରାପତ୍ତା ଯୋଜନା ବା ସ୍କୁଲ ସେଫ୍ଟି ପ୍ଲାନ୍ର ଅଲରେଡ଼ି PDF format ପ୍ରସ୍ତୁତ କରିଦିଆଯାଇଛି ଆପଣମାନଙ୍କ ପାଇଁ। ଆଉ ସେଇ PDF ଫର୍ମାଟ୍ଟି ଆପଣମାନେ କିପରି ପାଇବେ, କିପରି ଭାବରେ ଡାଉନଲୋଡ଼୍ କରିବେ, କିପରି ଭାବରେ ତା ଲିଙ୍କ୍ ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି ଭିଡ଼ିଓ ଶେଷରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଚାଲନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବିଦ୍ୟାଳୟ ନିରାପତ୍ତା ଯୋଜନା କରିବା ଆଗରୁ ଯେ ଆପଣ କେଉଁ ସ୍କୁଲ ଲେଖିବେ, କେଉଁ କ୍ଲଷ୍ଟର ଲେଖିବେ, କେଉଁ ବ୍ଲକ୍ ଲେଖିବେ, ଯେଉଁଟାକି ଲେଖା ହେଇଛି, ଲେଖା ହେଇନି, ଫାଙ୍କା ଅଛି। ଏବଂ ତାପରେ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର କଲମ ରହିବ ମାସ, ଅଭ୍ୟାସ, ଅବଧି, ସତର୍କତା, ସହଯୋଗ। 1, 2, 3, 4, 5ଟା କଲମ ରହିବ। ତ ମାସ କଲମରେ ତ ଆପଣ ଜାଣିଛନ୍ତି ଏପ୍ରିଲ, ମେ, ଜୁନ୍ ଏଇ ମାସ ଗୁଡ଼ାକ ରହିଯିବ, ଏପ୍ରିଲ ଆରମ୍ଭ କରି ମାର୍ଚ୍ଚ ପର୍ଯ୍ୟନ୍ତ। ଅଭ୍ୟାସ କଲମରେ ରହିବ ପିଲାମାନଙ୍କୁ କ'ଣ ଅଭ୍ୟାସ କରାଯିବ, ଅଭ୍ୟାସ ମାନେ କ'ଣଟା ସହିତ ଅଭ୍ୟାସ କରାଯିବ, ଅବଧି କେତେ ଥର ଲେଖା କୁହାଯିବ, ସତର୍କତା ତା ପାଇଁ କ'ଣ ରହିବ ଏବଂ ସହଯୋଗ କେଉଁ କେଉଁମାନେ କରିବେ। ଏଇ ହେଲା ବିଦ୍ୟାଳୟ ନିରାପତ୍ତା ଯୋଜନାର ମୁଖ୍ୟ ପଏଣ୍ଟ ସବୁ: ମାସ, ଅଭ୍ୟାସ, ଅବଧି, ସତର୍କତା, ସହଯୋଗ। ତ ପ୍ରଥମେ ଦେଖନ୍ତୁ, ମାସ ଭିତରେ ଏପ୍ରିଲ ମାସ ରହିଲା, ମୁଁ ନେଉଛି। ଏପ୍ରିଲ ମାସରେ ପିଲାମାନଙ୍କୁ କ'ଣ ଅଭ୍ୟାସ କରିବା ନା କିପରି ନିଆଁ ପ୍ରତି ସତର୍କତା ରହିବେ, ଅଂଶୁଘାତ ପ୍ରତି ସତର୍କତା ରହିବେ, ମନୁଷ୍ୟଗତ ବିପଦ ପ୍ରତି ସତର୍କତା ରହିବେ, ଭଙ୍ଗା ବିପଦପୂର୍ଣ୍ଣ ଛାତ ଘର ଓ ଭଙ୍ଗା ବିପଦପୂର୍ଣ୍ଣ ପାଚେରୀ ପ୍ରତି ସେମାନେ କିପରି ସତର୍କ ରହିବେ। ଏଇଟା ହେଲା ଅଭ୍ୟାସ କରିବା। ଅବଧି ଏକ ଥର ଲେଖା କରିବା। ନିଆଁ ସତର୍କତା ପାଇଁ ତାଙ୍କ ମୁଖ୍ୟ ସତର୍କତା ହେଲା, ନିଆଁ ସତର୍କତାକୁ ଅଭ୍ୟାସ କରିବା ପାଇଁ ତାଙ୍କ ମୁଖ୍ୟ ସତର୍କତା ହେଲା ଦିଆସି ଲାଇଟରକୁ ଯଥାସମ୍ଭବ ଦୂରେଇ ରଖିବା, ଖେଳନା ବ୍ୟାଗ ବ୍ୟବହାର କରିବେ ନାହିଁ। ଅଂଶୁଘାତ ସତର୍କତା କେମିତି କରିବେ ନା ଯଥାସମ୍ଭବ ଅଧିକ ପାଣି ପିଇବେ, ପାଦରେ ଚପଲ, ମୁଣ୍ଡରେ ଛତା, ପାଣି ବୋତଲ ଧରିଯିବେ। ତାପରେ ମନୁଷ୍ୟଗତ ବିପଦ ପ୍ରତି ସତର୍କତା ହେଲା ବ୍ଲେଡ଼, ଧାରୁଆ ଅସ୍ତ୍ର ଆଦି ଠାରୁ ଦୂରେଇ ରହିବେ। ଭଙ୍ଗା ବିପଦପୂର୍ଣ୍ଣ ଛାତ ଏଗୁଡ଼ା ପ୍ରତି ସତର୍କତା କ'ଣ ନା ବିଦ୍ୟାଳୟ ଥିବା ଭଙ୍ଗା ବିପଦପୂର୍ଣ୍ଣ ଛାତ ଘର, ଭଙ୍ଗା ବିପଦପୂର୍ଣ୍ଣ ପାଚେରୀ ପାଖକୁ ଯିବେ ନାହିଁ। ଏଗୁଡ଼ା ହେଲା ସତର୍କ ରହିବେ, ସତର୍କ ପଏଣ୍ଟ ରହିବ। ସହଯୋଗ କ'ଣ ରହିଲା ନା ଶିକ୍ଷକ, ମୋ ଅଭିଭାବକ, ଅଗ୍ନିଶମ ବିଭାଗ ରହିବେ, ଯୋଗାଯୋଗ ସେବା ରହିବେ 101 ପାଇଁ, ଆମ୍ବୁଲାନ୍ସ ସେବା ରହିବେ 108 ପାଇଁ। ସାଧାରଣତଃ ଯାହା କିଛି ପ୍ରୋବ୍ଲେମ୍ ମାନେ ମୁଖ୍ୟ ହେଉଛି ନିଆଁ ପାଇଁ ହେଉଛି ଆମର ଦମକଳ କେନ୍ଦ୍ର ବା ଯୋଗାଯୋଗ ସେବା 101 ରହେ ଏବଂ ଶରୀରର କିଛି ଅସୁବିଧା ହେଲେ ତା ପାଇଁ ରହୁଛି ଆମ୍ବୁଲାନ୍ସ ସେବା। ତ ଏଇ ଦୁଇଟା ପ୍ରତି ସତର୍କ ସହଯୋଗ କରିବେ ଏବଂ ତା ସହିତ ଶିକ୍ଷକ ଏବଂ ଅଭିଭାବକମାନେ ମଧ୍ୟ ସହଯୋଗ କରିବେ। ଇଏ ଥିଲା ଏପ୍ରିଲ ମାସର। ଠିକ୍ ସେରକ ଜୁନ୍ ମାସର ଅଛି, କ'ଣ ଅଭ୍ୟାସ କରିବେ ନା ବଜ୍ରପାତ ସତର୍କତା, କାରଣ ଜୁନ୍ ମାସରେ ଘଡ଼ଘଡ଼ି ବର୍ଷା ହୁଏ, ଖରାପ ପାଗ, ସାପ ସତର୍କତା, ଭଙ୍ଗା ବିପଦପୂର୍ଣ୍ଣ ଛାତ ପ୍ରତି ସତର୍କତା। ସତର୍କତା ଭିତରେ କ'ଣ ନା ବର୍ଷା ସମୟରେ ବାହାରକୁ ଆମେ ଯିବା ନାହିଁ, ବଜ୍ରପାତ ସମୟରେ ଧାତବ ଜିନିଷ, ପାଚେରୀ ଏ ଜିନିଷ ପାଖରେ ଛିଡ଼ା ହେବା ନାହିଁ, ଦୁଆର ଝରକା ବନ୍ଦ କରି ଘରେ ରହିବା, ବର୍ଷା ଆସୁଥିବା ଦେଖି ଦେଖି ଘରକୁ ଦୌଡ଼ିବା ନାହିଁ, ବଜ୍ରପାତ ସମୟରେ ଗଛ ମୂଳରେ ବା ଖୋଲା ସ୍ଥାନରେ ରହିବା ନାହିଁ, ଫାଙ୍କା ଜାଗାରେ ଥିଲେ ତଳେ ମୁଣ୍ଡରେ ହାତ ଦେଇ ବସି ପଡ଼ିବା, ଉଇହୁଙ୍କା ପାଖକୁ ଯିବା ନାହିଁ ଓ ଗାତ ଆଦିରେ ବାଡ଼ି ଭର୍ତ୍ତି କରିବା ନାହିଁ ବା ପାଣି ଢାଳିବା ନାହିଁ, ବିଦ୍ୟାଳୟ ଥିବା ଭଙ୍ଗା ବିପଦପୂର୍ଣ୍ଣ ଛାତ ଘର, ଭଙ୍ଗା ବିପଦପୂର୍ଣ୍ଣ ପାଚେରୀ ପାଖକୁ ଯିବା ନାହିଁ। ଇଏ ବି ଯଦି କିଛି ପ୍ରୋବ୍ଲେମ୍ ହୁଏ ସହଯୋଗ ପାଇଁ ଶିକ୍ଷକ, ମୋ ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ, ଯୋଗାଯୋଗ ସେବା ଏମାନଙ୍କୁ କହିବା। ତ ଏଇଭଳିଆ ଆପଣମାନେ ଦେଖିଲେ ଯେ ଏଇଟା ହେଲା ଏପ୍ରିଲ ଆଉ ଜୁନ୍ର କହିଲି। ତାପରେ ଆପଣମାନଙ୍କ ଆଗରେ ଏଇଠି ଅଛି ଜୁଲାଇର ଅଛି ଏବଂ ସେହିପରି ଭାବରେ ଆପଣମାନେ ପାଇପାରିବେ। ଏଇଟା ଦେଖନ୍ତୁ, ସେହିପରି ଭାବରେ ଆପଣମାନଙ୍କୁ ଦିଆଯିବ, ସେହିପରି ଭାବରେ ଆପଣମାନେ ପାଇବେ। ଦେଖନ୍ତୁ, ଏଠି ହେଉଛି ଏଇଟା ଆପଣମାନଙ୍କ ଆଗରେ ଅଗଷ୍ଟରେ ଅଛି, ସେପ୍ଟେମ୍ବରରେ ଅଛି, ଅକ୍ଟୋବରରେ ଅଛି, ନଭେମ୍ବରରେ ଅଛି। ଏଇଟା ମୁଁ ବଢ଼ାଇ ଦେଉଛି। ଏଇଟା ଦେଖନ୍ତୁ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବରରେ ଅଛି। ତାପରେ ଆପଣମାନେ ପାଇପାରିବେ ହେଉଛୁ ଏଇଟା ଡିସେମ୍ବରରେ ଅଛି, ଜାନୁଆରୀ ଅଛି, ଫେବୃଆରୀ ଅଛି, ମାର୍ଚ୍ଚରେ ଅଛି। ସେହିପରି ଭାବରେ ଇନ୍ ଡିଟେଲ୍ ଏଠି ଲେଖା ହେଇଛି, ଡିଟେଲ୍ କୁହାହେଇଛି। ବିଦ୍ୟାଳୟ ପରିଚାଳନା କମିଟି ତଳେ ସବୁ କହି ସରିଗଲା ପରେ ଏଠି ରହିଛି ବିଦ୍ୟାଳୟ ପରିଚାଳନା କମିଟିଙ୍କର ସ୍ୱାକ୍ଷର ରହିଛି, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ୱାକ୍ଷର ଏଠି ରହିଛି, ଆପଣମାନେ ନିଜେ ଦେଖିପାରୁଛନ୍ତି। ତ ଏଇ ଯେଉଁ ଦେଖିଲେ ଆପଣ ଇନ୍ ଟୋଟାଲ୍ ଭିଡ଼ିଓଟାକୁ, ଏହାର PDF ଏଇଟା ଆପଣମାନଙ୍କ ଆଗରେ ଯେଉଁ ଦେଖୁଛନ୍ତି ଅଲରେଡ଼ି, ଏହାର PDFଟି କ'ଣ ହେଇଛି ନା ଆପଣମାନଙ୍କ ଆଗରେ ଏବଂ ଏଇ ଯେଉଁ ଆପଣମାନଙ୍କ ଆଗରେ ଏଇଟା ଟୋଟାଲ୍ ଏଇ ଯେତିକି ବି ମୁଁ ଆପଣଙ୍କୁ କହିଗଲି, ଏଟା ସର୍ଟରେ କହିଗଲି ଏବଂ ଏହାର ଟୋଟାଲ୍ PDF format ମୁଁ ଆପଣମାନଙ୍କୁ ଅଲରେଡ଼ି ବର୍ତ୍ତମାନ ଦେଇଦେବି। ତ ଆପଣମାନେ ଏ PDF ଫର୍ମାଟ୍କୁ ନେବା ପାଇଁ ମୋ ପାଖରୁ ଆପଣମାନେ ମୋର ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ସେଠି PDF ଫର୍ମାଟ୍ର ଲିଙ୍କ୍ ଅଲରେଡ଼ି ଆପଣମାନଙ୍କୁ ଦିଆହେଇଛି ଏବଂ ସେଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ ଆପଣମାନଙ୍କର, ଯେତେବେଳେ ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲେ ସେ ଲିଙ୍କଟି ଆପଣମାନଙ୍କୁ ଆପଣଙ୍କର ଡାଇରେକ୍ଟ ଗୁଗୁଲ୍ ଡ୍ରାଇଭ୍କୁ ନେଇଯିବ ବା ଆପଣମାନଙ୍କର PDF ଫାଇଲ୍କୁ ନେଇଯିବ ବା ଆପଣମାନଙ୍କ କୌଣସି ଗୋଟେ ଆପ୍ସକୁ ନେଇଯିବ, ଯେଉଁଠି ସିଧାସଳଖ ଆପଣ ଦେଖୁଥିବା ଏଇ ଭିଡ଼ିଓର PDFଟି କ'ଣ ହେଇପାରିବ ନା ଆପଣମାନଙ୍କର ଭିଡ଼ିଓର PDFଟି। ଏବଂ ଏଇ ଭିଡ଼ିଓର PDFଟିକୁ ଆପଣମାନଙ୍କୁ ସାଧାରଣତଃ ଆପଣ ଯାହା ଦେଖୁଛନ୍ତି ମୋ ସ୍କ୍ରିନ୍ ଉପରେ, ଏକ୍ଜାକ୍ଟ ସେଇଆ ପୁରା ଆପଣମାନଙ୍କର ଆସିଯିବ। ଏବଂ ମୁଁ ତାକୁ ମଧ୍ୟ ଏଇଟା ଏଲାଉ କରିଦେଇଛି, କିଛି ଅସୁବିଧା ନାହିଁ। ଆପଣମାନେ ସିଧାସଳଖ ଡାଉନଲୋଡ଼୍ କରିପାରିବେ। କୌଣସି ମୋ ପାଖକୁ ମେଲ୍ ଆସିବା, ଆପଣମାନଙ୍କ ରିକ୍ୱେଷ୍ଟ ଆସିବା କିଛି ଦରକାର ନାହିଁ। ମୁଁ ଡାଇରେକ୍ଟ ଆପଣଙ୍କୁ ଏଲାଉ କରିଛି ଏବଂ ଆପଣମାନେ ନିଶ୍ଚିତ ରୂପରେ PDF ସେଇ ଲିଙ୍କ୍ ଉପରେ ମାରିଲେ ଡାଇରେକ୍ଟ ଆପଣଙ୍କର ଗୁଗୁଲ୍ ଡ୍ରାଇଭ୍ ବା PDF file format ବା ଆପଣମାନଙ୍କର ଫାଇଲ୍ରେ ଡାଇରେକ୍ଟ ତାହା ଡାଉନଲୋଡ଼୍ ହେଇଯିବ ଏବଂ ଆପଣମାନେ ସୁନ୍ଦର ଭାବରେ ଏହାକୁ ପାଇପାରିବେ। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଆପଣମାନେ ଏହାକୁ ପାଇକି ନିଶ୍ଚିତ ରୂପରେ ଖୁସି ହେବେ। ତେଣୁ ଗୋଟେ ନିଶ୍ଚିତ ରୂପରେ ଲାଇକ୍ ଆପଣମାନେ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସବୁବେଳେ, ମୋର ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦୟାକରିକି ଦେଖନ୍ତୁ, କାରଣ ମୁଁ ଦେଖୁଛି ଭିଡ଼ିଓ ଆପଣମାନଙ୍କର ଦରକାରୀରେ ନିହାତି ଆସିବ, କାରଣ ସବୁ ମୁଁ ଦରକାରୀ ଭିଡ଼ିଓ ପ୍ରସ୍ତୁତ କରୁଛି ଏବଂ ଦରକାରୀ ଆସିବ। ଏବଂ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି କେଉଁଠି କିଛି ପ୍ରୋବ୍ଲେମ୍ ରହୁଛି, ନିଶ୍ଚିତ ରୂପରେ ତା କମେଣ୍ଟ କରନ୍ତୁ, ମୁଁ ତାହାକୁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବି। ତ ଆଶା କରୁଛି ଏହା ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ଦରକାର ଆସିବ, ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ମୋର ସହାୟତାର ହାତ ଆପଣମାନଙ୍କୁ ସବୁବେଳେ ଖୋଲା ଅଛି। ଆପଣମାନେ ମଧ୍ୟ ମୋତେ ସହାୟତାର ହାତ ଟିକେ ବଢ଼ାନ୍ତୁ ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ତ ଆଶା କରୁଛି ଯେ ଆକୁ ପାଇ ଆପଣମାନେ ଖୁସି ହେବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।